ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ ଆପ୍ରେ ହଲଚଲ। ଏକ୍ଜିଟ୍ ପୋଲ୍ରେ ବିଜେପି ସଂଖ୍ୟା ଗରିଷ୍ଠତା ପାଇଥିବା ବେଳେ ଟେନସନରେ କେଜ୍ରିୱାଲ। ଆଜି ଜରୁରୀ ବୈଠକ ଡାକିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ଦିନ 11:30ରେ କେଜ୍ରିୱାଲଙ୍କ ବାସଭବନରେ ବୈଠକ ବସିବ। ବୈଠକରେ ସମସ୍ତ 70 ବିଧାୟକ ପ୍ରାର୍ଥୀ ସାମିଲ ହେବେ। ଫଳାଫଳ ପୂର୍ବରୁ ଆପ୍କୁ ଘୋଡ଼ା ବେପାରର ଭୟ ଘାରିଛି ବୋଲି କୁହାଯାଉଛି। ତେଣୁ ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ଏହି ବୈଠକ ଡାକିଥିବା ଜଣାପଡ଼ିଛି। ବିଜେପିର ଅପରେସନ୍ ଲୋଟସ୍ ପ୍ରତି ବିଧାୟକ ପ୍ରାର୍ଥୀମାନଙ୍କୁ ସତର୍କ ରହିବା ପାଇଁ କେଜ୍ରିୱାଲ ପରାମର୍ଶ ଦେଇପାରନ୍ତି। ଯଦି ସରକାର ଗଢ଼ିବାକୁ ବିଜେପି ଅଳ୍ପ କିଛି ଆସନରେ ପଛୁଆ ରୁହେ, ତାହେଲେ ଆପ୍ ନେତାଙ୍କୁ ନିଜ ସପକ୍ଷରେ ନେବା ପାଇଁ କଳବଳ କୌଶଳ ଲଗାଇବାକୁ ଚେଷ୍ଟା କରିବ। ତେଣୁ ଏଭଳି ସ୍ଥିତିରେ ନିଜ ନେତାଙ୍କୁ ସତର୍କ କରିବା ପାଇଁ ବୈଠକରେ କେଜ୍ରିୱାଲ ପରାମର୍ଶ ଦେଇପାରନ୍ତି। ସେପଟେ ଆପ୍ ସାଂସଦ ସଞ୍ଜୟ ସିଂ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିଥିବା ଆପ୍ ଦଳର ବିଧାୟକଙ୍କ ପାଖରୁ 7 ଜଣ ବିଜେପି କିଣିବାକୁ ଚେଷ୍ଟା କରିଛି। ବିଜେପି ଏବେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗି ସରକାର ଗଠନ କରିବା ପାଇଁ ଚେଷ୍ଟା କରୁଛି। ଆପ୍ ବିଧାୟକଙ୍କୁ 15 କୋଟି ଲେଖାଏଁ ଟଙ୍କା ଦେଇ ନିଜ ଦଳରେ ସାମିଲ କରିବା ପାଇଁ ବିଜେପି ଚେଷ୍ଟା କରୁଥିବା ସେ କହିଛନ୍ତି।
7 ऐसे विधायक जो आम आदमी पार्टी के सिंबल पे चुनाव लड़े, उनको संपर्क किया गया, 15-15 करोड़ रुपए का ऑफर दिया गया और ‘ऑपरेशन लोटस’ चला के तोड़फोड़ करके दिल्ली में चुनाव का परिणाम आने से पहले भारतीय जनता पार्टी ये खेल करना शुरू कर चुकी है। हमने अपने विधायकों को साफ तौर पे कहा है, जो भी ऐसी कॉल आए उसको रिकॉर्ड कीजिए, जो भी ऐसे लोग आपसे मिलने के लिए आए उनका वीडियो रिकॉर्डिंग कीजिए हिडन कैमरा लगा के, और इसके पूरे साक्ष्य हम मीडिया के सामने, देश के सामने रखेंगे। दिक्कत क्या है कि बीजेपी ये सोचती है कि वो हर राज्य में इसी तरह का हथकंडा अपना के चुनाव जीते ना जीते सरकार बना लेगी। दिल्ली में ये सब होने वाला नहीं है। बुरी तरीके से बीजेपी हार रही है।
ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଶବନମ, ଦିଲ୍ଲୀ ନିର୍ବାଚନୀ ହଲଚଲ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉଦିନ 5 ତାରିଖ ପରଠୁ ଯେବେଠୁ ଏକ୍ଜିଟ୍ ପୋଲ୍ ଆସିଛି, ସେତେବେଳଠୁ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ହିଁ ବହୁମତ ଦଉଛନ୍ତି ଏବଂ ଦୁଇଟି ଏକ୍ଜିଟ୍ ପୋଲ୍ କାଣ୍ଟେ କି ଟକ୍କର ଦଉଛି ବିଜେପି ଏବଂ ଆମ୍ ଆଦମୀ ଭିତରେ। ତ ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟି ଭିତରେ ଏହାକୁ ନେଇକି ଅନେକ ଗୁଡ଼ିଏ ଖଲବଲି ଦେଖା ଦଉଛି ଏବଂ ସେମାନଙ୍କ ଭିତରେ ସେମାନେ ଏଇ ଯୋଉ ଏକ୍ଜିଟ୍ ପୋଲକୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହବ ନା ନାହିଁ ଆସନ୍ତାକାଲି ତାର କ୍ଲିୟରେନ୍ସ ହେଇଯିବ, କାରଣ ଆସନ୍ତାକାଲି ରିଜଲ୍ଟ ଅଛି। ତାକୁ ନେଇକି ଇଲେକ୍ସନ କମିଶନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯୋଉ କାଉଣ୍ଟିଂ ବୁଥ ରହିଛି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 699 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ ରେ ସିଲ୍ ହେଇକି ରହିଛି। ଆସନ୍ତାକାଲି ଜଣାପଡିବ ଯେ ଆକ୍ଚୁଆଲି କଣ ହେଇଛି, ଏକ୍ଜାକ୍ଟ ପୋଲ୍ କଣ କହୁଛି। କିନ୍ତୁ ୟାକୁ ଯଦି ଦେଖିବେ, ଆମ୍ ଆଦମୀ ପାର୍ଟି ତରଫରୁ ଏଲିଗେସନ ଅଣାଯାଇଛି ସଞ୍ଜୟ ସିଂଙ୍କ ତରଫରୁ ଯେ ‘ଅପରେସନ ଲୋଟସ୍’ ଆରମ୍ଭ କରିଛି ବିଜେପି ଏବଂ ତାକୁ ନେଇକି ବିଜେପି ମଧ୍ୟ ତାର ପ୍ରତି ଜବାବ ରଖିଛି ଏବଂ କହୁଛନ୍ତି ଯେ ଯଦି କାହା କୌଣସି ବିଧାୟକ ପାଖକୁ କଲ୍ ଯାଇଛି ତାହେଲେ ଆମକୁ ଏହାର ପ୍ରୁଫ ଦେଖାନ୍ତୁ। ତ ବର୍ତ୍ତମାନ ଦିଲ୍ଲୀର ରାଜନୀତି ପଲିଟିକାଲି ବହୁତ ସରଗରମ ରହିଛି ଏବଂ ସମସ୍ତଙ୍କ ନଜର ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଉପରେ ରହିଛି ଯେ ବିଜେପି କଣ 27 ବର୍ଷ ପରେ ପୁଣି ଥରେ ସତ୍ତାକୁ ଫେରିବ ନା ଚତୁର୍ଥ ଥର ପାଇଁ ଆମ୍ ଆଦମୀ ପାର୍ଟି ପୁଣି ଥରେ ସତ୍ତାକୁ ଅକ୍ତିଆର କରିପାରିବ। ତ ବର୍ତ୍ତମାନ ଏହାକୁ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ମିଟିଂ ରହିଛି, ଯୋଉ ମିଟିଂଟା ଅରବିନ୍ଦ କେଜ୍ରିୱାଲ ନେଉଛନ୍ତି ଏବଂ ସେ ସେଠାରେ ନିଜର ବିଧାୟକ ମାନଙ୍କୁ ଯୋଉଟା ଅପରେସନ ଲୋଟସର ଗୋଟେ କଥା ବର୍ତ୍ତମାନ ଉଠିଛି, ସେ ଅପରେସନ ଲୋଟସର ଚକ୍ରବ୍ୟୁହରେ ନ ପଶିବା ପାଇଁ ହୁଏତ ଉପଦେଶ ଦେଇପାରନ୍ତି କିମ୍ବା ଆଲୋଚନା କରିପାରନ୍ତି ଯେ କିଭଳି ଭାବେ ପାର୍ଟିର ପରବର୍ତ୍ତୀ ଷ୍ଟେପ କଣ ରହିବ। କିନ୍ତୁ ୟା ଭିତରେ ଯେହେତୁ ଆହୁରି ରିଜଲ୍ଟ ଆସିବାକୁ 12 ଘଣ୍ଟା ପାଖାପାଖି ସମୟ ବର୍ତ୍ତମାନ ରହିଯାଇଛି, ସକାଳ 8ରୁ ଗଣତି ଆରମ୍ଭ ହବ ଆସନ୍ତାକାଲି, ତ ନିଶ୍ଚିତ ଭାବେ ଦୁଇ ଦଳରେ ମଧ୍ୟ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି ଏବଂ ଦୁଇ ପକ୍ଷ ବର୍ତ୍ତମାନ ଆମନା ସାମନି ହେଇଛନ୍ତି। ଏବେ ଦେଖିବାକୁ ରହିବ ଆସନ୍ତାକାଲିର ରିଜଲ୍ଟ କଣ କହୁଛି ଏବଂ ଯେହେତୁ ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ବୈଠକ ଆରମ୍ଭ ହବ, ସେ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ବା କଣ ଉପଦେଶ ନିଜ ବିଧାୟକ ମାନଙ୍କୁ ଦଉଛନ୍ତି। କାରଣ ଯଦି ଯୋଉ ପୁରା ଆମନା ସାମନି ମୁକାବିଲା ହେଇଛି, ୟା ଭିତରେ ଯଦି 36 ହଉଛି ମ୍ୟାଜିକ ନମ୍ବର, ସେ 36 ଆଖପାଖରେ ଦୁଇଟା ଯାକ ପାର୍ଟି ରହିଛନ୍ତି ବୋଲି କୁହାଯାଉଛି, ତ ଏଭଳି ସ୍ଥିତିରେ କଣ ହବ, ତାକୁ ନେଇକି କିଭଳି ରଣନୀତି ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇପାରେ। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି ଶବନମ, ନଜର ରହିବ ଦିନ 11:30ରେ କେଜ୍ରିୱାଲଙ୍କ ବାସଭବନରେ ଆପ୍ର ଯେଉଁ ବୈଠକ ବସୁଛି।
ଏବଂ ଫଳାଫଳ ଆସିବା ପୂର୍ବରୁ ଆପକୁ ଘୋଡ଼ା ବେପାର ଭୟ ଯେହେତୁ ଘାରିଛି, ତେଣୁ ନିଜର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଧାୟକ ପ୍ରାର୍ଥୀମାନେ, ସେମାନଙ୍କୁ ବି ଡକାଯାଇଛି। କିନ୍ତୁ ଯେଉଁ ବଡ଼ ଅଭିଯୋଗ ଗୋଟେ ଅଣାଯାଇଛି ଆପ୍ ତରଫରୁ ଯେ 7 ଜଣ ଯେଉଁ ବିଧାୟକ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ସେମାନେ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ବିଜେପି କିଣିବା ପାଇଁ ଚେଷ୍ଟା କରୁଛି ଏବଂ 15 କୋଟି ଲେଖାଏଁ ଟଙ୍କା ଦେଇ ନିଜ ଦଳରେ ସାମିଲ କରିବା ପାଇଁ ବିଜେପି ଚେଷ୍ଟା କରୁଥିବା କଥା ଆପ୍ ତରଫରୁ ଅଭିଯୋଗ ଅଣାଯାଇଛି। ଆପ୍ ସାଂସଦ ସଞ୍ଜୟ ସିଂ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ଯାହା କହୁଥିଲେ ଶବନମ ମଦନୀ ମୋ ସହଯୋଗୀ କି ବର୍ତ୍ତମାନ ସରଗରମ ରହିଛି ଦିଲ୍ଲୀରେ ଏବଂ ଆସନ୍ତାକାଲି ଫଳାଫଳ ଆସୁଛି, ତା ପୂର୍ବରୁ ହଲଚଲ ଦେଖିବା ପାଇଁ ମିଳୁଛି ଦିଲ୍ଲୀ ରାଜନୀତିରେ।